ଓଡ଼ିଶା ବଜାରରେ ଆଳୁ ସଙ୍କଟ। ସୀମାରୁ ଶହ ଶହ ଟ୍ରକ୍ ଫେରାଇ ନେଲା ପଶ୍ଚିମବଙ୍ଗ ପ୍ରଶାସନ। ଏପଟେ ବିଭିନ୍ନ ଗୋଦାମରେ ଚଢ଼ାଉ କଲା ଯୋଗାଣ ବିଭାଗ। ସ୍ଥିତି ପରଖିଲେ ମନ୍ତ୍ରୀ। ଅସାଧୁ ବ୍ୟବସାୟୀଙ୍କୁ ଚେତାବନୀ, କହିଲେ 2 ଦିନରେ ହେବ ସମାଧାନ। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ହସ୍ତକ୍ଷେପ ପାଇଁ ମମତାଙ୍କୁ ଚିଠି ଲେଖିଲେ ନବୀନ। ସୁଭଦ୍ରା ଯୋଜନା ପାଇଁ ବଜେଟ୍ ଆସିବା ପରେ ବଢ଼ିଲା ଉତ୍କଣ୍ଠା। ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନରେ ହେବ ଶୁଭାରମ୍ଭ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। କେତେ ହିତାଧିକାରୀଙ୍କୁ କେଉଁ ଆଧାରରେ ମିଳିବ ଟଙ୍କା, ଅଗଷ୍ଟ 15 ସୁଦ୍ଧା ଏସ୍ଓପି ହେବ ଚୂଡ଼ାନ୍ତ। ଯୋଜନାର ନାଁ ବଦଳିବା ପରେ ବଢ଼ିଲା ଦ୍ୱନ୍ଦ୍ୱ। କାହାକୁ ମିଳିବ କ'ଣ ସୁବିଧା, ଚାଲିଛି ହିସାବ ନିକାଶ। ଚାଲିଥିବା କାମ ଅଟକିବ ନା ଆଗେଇବ? ସ୍ୱାସ୍ଥ୍ୟ କାର୍ଡର ବଦଳିବ କି ଡିଜାଇନ୍? ଭାଗ ଚାଷୀଙ୍କୁ ମିଳିବ କି ଏମ୍ସିପି ଓ ସିଏମ୍ କିଷାନ ଯୋଜନାରୁ ଫାଇଦା? ରଥଯାତ୍ରାରେ ମହାବିଭ୍ରାଟ ଅଭିଯୋଗ କରି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ବିଭ୍ରାଟ ହୋଇଥିବା ନେଇ ସରକାର ସ୍ୱୀକାର କରନ୍ତୁ ବୋଲି କଲେ ଦାବି। ଅଭିଯୋଗକୁ ଖଣ୍ଡନ କଲେ ଶାସକ ଦଳ। ଆଇନ ମନ୍ତ୍ରୀ ବିବୃତ୍ତି ରଖୁଥିବା ବେଳେ କକ୍ଷ ତ୍ୟାଗ କଲେ ବିରୋଧୀ। ରାଜ୍ୟ କଂଗ୍ରେସର ସବୁ କମିଟି ଭାଙ୍ଗିଦେଇଛି ଏଆଇସିସି। ମୁରବୀ ଶୂନ୍ୟ ହେବା ପରେ କଂଗ୍ରେସ ଭବନ ଖାଁ ଖାଁ। ଭୁବନେଶ୍ୱର କାର୍ଯ୍ୟାଳୟରେ ପଡ଼ିଛି ତାଲା। ସେପଟେ ପିସିସି ଦାୟିତ୍ୱ ପାଇଁ ଦିଲ୍ଲୀରେ ଲବି କରୁଛନ୍ତି ନେତା। ଚର୍ଚ୍ଚା ବଢ଼ାଇଲା ତାରାଙ୍କ ପ୍ରସ୍ତାବ। କୁବେର ବାବୁଙ୍କ ବିଭିନ୍ନ ଠିକଣାରେ ରେଡ୍। 32 ଘଣ୍ଟା ଧରି ଜାରି ରହିଥିଲା ଚଢ଼ାଉ। 34 ପ୍ଲଟ୍ ସହ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ସମ୍ପତ୍ତି ଦେଖି ସମସ୍ତେ ତାଜୁବ। ଲକର ଏବଂ ସିକ୍ରେଟ ଚାମ୍ବର ଉପରେ ଭିଜିଲାନ୍ସର ନଜର। ଟଙ୍କା ଏବଂ ସୁନାଗହଣା ବାହାର କରିବେ ସ୍ୱତନ୍ତ୍ର ଟିମ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଚଳିତ ମାସରେ ତୃତୀୟ ଲଘୁଚାପ। ପ୍ରଭାବରେ 27ରୁ 30 ପ୍ରବଳ ବର୍ଷା ଆଶଙ୍କା। 2 ଦିନ ପାଇଁ 10 ଜିଲ୍ଲାରେ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାରେ ଉପୁଜିପାରେ ବନ୍ୟା ସ୍ଥିତି। ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।